ମାଏନ୍ ମନସା ଖେଲୁଛନ୍ ଛୁଆ। ପାର୍କନେ ଅଛେ ବହୁତ ସୁନ୍ଦର ବ୍ୟବସ୍ଥା। ବାହାରୁ ଦେଖବାର୍ ଲାଗି ଯେତକି ସୁନ୍ଦର, ଭିତରେ ବି ହେତକି ବଢିଆ ବ୍ୟବସ୍ଥା। ଇଟା କେନ୍ସି ସହରର ପାର୍କ ନାଇଁସେ, ଗାଁନେ ବି ବନା ହେଇଛେ ଏନ୍ତା ସୁନ୍ଦର ପାର୍କ। ବରଗଡ ଜିଲ୍ଲା ବରପାଲି ବ୍ଲକ ବରମକେଲା ପଂଚାୟତ ଗ୍ରୀଣ୍ଡୋଲା ଗାଁ ଠାନେ କରାହେଇଛେ ଗୋଟେ ରୁରାଲ ପାର୍କ। ଇଠାନେ ଛୁଆ ମାନକର୍ ଠାନୁ ବଡ ଲୋକ ତକ୍ ସମସ୍ତଙ୍କର ଲାଗି ସୁବିଧା ହେଇଛେ। ପାର୍କକେ ବଡ଼ା ସୁନ୍ଦର ହିସାବେ କରାଯାଇଥିବାର୍ ବେଲକେ ଫିଦିନ୍ ସ୍କୁଲ ଛୁଟି ହେଲେ ଛୁଆ ଆସିକିରି ଖେଲୁଛନ୍।
ପାର୍କ ଗଲେ ସେ ଝୁଲା ଅଛେ, ତାପରେ ଆମର୍ ଇ ବାର ମାରଲାଟା ଅଛେ, ଇ କିନ୍ଦିଲାଟା ଅଛେ, ତାପରେ ସେ ଦୁଲି ଅଛେ। ରବିବାର ଦିନ ଛୁଟି ହେଲେ ଯାଏସୁଁ କି ଶନିବାର ଦିନ ଛୁଟି ହେଲେ ଯାଏସୁଁ, ଖେଲି ଖୁଲା କରି ନଦୀକେ ଯାଏସୁଁ ଗାଧି।
ଆମେ ପାର୍କ ଯାଏସୁଁ ରବିବାର ଦିନ, ସ୍କୁଲ ଛୁଟି ପାଇଲା କି ଯାଏସୁଁ, ଦୁଲି ଦୁଲସୁଁ, ଖେଲସୁଁ ବୁଲସୁଁ, ଜଙ୍ଗଲ ଭଲ୍ ଲାଗ୍ସି।
ପାର୍କ ଉଦ୍ଘାଟନ ହେଲା ଦିନୁ ଛୁଆମାନେ ଖେଲବାର୍ ଲାଗି ଯାଉଛନ୍, ଲୋକମାନେ ଚଲାବୁଲା କରବାର୍ ଲାଗି ଯାଉଛନ୍। ଘର ପାଖେ ଯେତେବେଲେ ଗ୍ରାମୀଣ ପାର୍କ ଗୁଟେ ବନା ହେଇଛି, ଲୋକଙ୍କୁ ବି ବନେ ସୁବିଧା ହଉଛି। ଖେଲି ବୁଲି ପାରୁଥିବାର୍ ଲାଗି ଛୁଆମାନଙ୍କର ମନ ବି ଉସତ। କାମ ଧନ୍ଦା ସାରିକରି ଲୋକମାନେ ଯାଇକରି ପାର୍କ ଆଡୁ ଘାଏ ଦୁଇ ଭାଉର ବୁଲି ଆସିଲେ ଦିହି ମୁଡ ବି ପରିଛା।
ପାର୍କ ଯେନ୍ ହେଇଛେ ଭଲ୍ ହେଇଛେ। ଛୁଆମାନେ ମୋବାଇଲ ଟିଭି ଯେନ୍ ଦେଖୁଥିଲେ ସବୁ ବନ୍ଦ ହେଇକରି ଆନି ପାର୍କରେ ଖେଳିକରି ତାକର୍ ସାଙ୍ଗସାଥି ମାନେ ବଢ଼ି ଯାଇଛେ ଆଉ ବହୁତ ବଢ଼ିଆ ହେଇଛେ।
ଛୁଆମାନେ ଯେନ୍ ମୋବାଇଲ୍ ଦି ଟିଭି ଥି ଯେନ୍ ରହିଯାଉଥିଲେ, ପାର୍କ ହେବାର୍ ଲାଗି ସେନୁ ତାକର୍ ଛୁଆମାନେ ସେ ପାର୍କନୁ ଭଲ ଭାବେ ଖେଲି ପାରୁଛନ୍ ଆଉ ତାକର୍ ଶାରୀରିକଟା ଭଲ୍ ଭାବରେ ରହିପାରୁଛେ, ସ୍ୱାସ୍ଥ୍ୟ ଉପରେ ଭଲ୍ ରହିପାରୁଛେ। ଛୁଆମାନେ ଆମର୍ ପଞ୍ଚାୟତର ଛୁଆମାନେ ସବୁ ମିଶି ଗୁଲି କରି ଖେଲି ପାରୁଛନ୍, ସେଥିର୍ଲାଗି ଭଲ୍ ସୁବିଧା ହେଇଛେ।
ସେଟା ଆଗରୁ ଛୁଆମାନେ ଯେନ୍ ଛୋଟ ଛୋଟ ଛୁଆମାନେ ଘରେ ଟିଭି ମୋବାଇଲ୍ ଏନ୍ତା ଦେଖୁଥିଲେ, କିନ୍ତୁ ଇହାନି ସେଥିର୍ଲାଗି ସେ ସେନ୍କେ ଯାଇକରି ଖେଲାଖୁଲି ଠିକ୍ସେ କରୁଛନ୍। ଛୋଟ ଛୋଟ ଛୁଆମାନଙ୍କର୍ ଲାଗି ବହୁତ ଭଲ୍ ହେ, କିଛି ଜିନିଷ୍ ଶିଖି ବି ପାରୁଛନ୍ ସେ ଜାଗାରେ। ଆମର୍ ଇ ପଞ୍ଚାୟତର ସବୁ ଛୁଆମାନେ ଉପର ବେଲେ ଯାଇକରି ଠିକ୍ସେ ଖେଲା ବୁଲା କରୁଛନ୍।
ଆଜିର ସମୟାନେ ଯେନ୍ ହିସାବେ ରୋଗ ବେମାର ମାନେ ବଢ଼ି ବସଲାନ, ଦେହେ ଠିକ୍ ରହିବାରଟା ଏକା ମନୁଷ୍ୟର ଲାଗି ସବୁନୁ ଜରୁରୀ। କାରଣ ଦେହ ପାହା ଠିକ୍ ରହିଲେ ଯେ କାମ ଧନ୍ଦା ଜଣେ କରିପାରବା। ଆର୍ ସବୁନୁ ବଡ଼ କଥା ହେଲା ଯେ ଶାରୀରିକ ହିସାବେ ଦେହ ଠିକ୍ ରହିବାରଟା ଯେତ୍କି ଜରୁରୀ, ମାନସିକ ହିସାବେ ବି ମନୁଷ୍ୟଟେ ଠିକ୍ ରହିବାରଟା ସେତ୍କି ଜରୁରୀ। ଇ ଯେନ୍ ପାର୍କ ହେଇଛି, ଲୋକମାନେ ଘାଏ ବୁଲାଚଲା କରି କରି ପଲେଇ ଆସିଲେ ଦେହ ବି ଠିକ୍ ରହୁଛେ, ମନ ବି ଠିକ୍ ରହୁଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।